ଯନ୍ତ୍ରୀଙ୍କ ଫ୍ଲାଟ୍ରୁ ମିଳିଲା ପୁଳା ପୁଳା ଟଙ୍କା, ବିଡ଼ା ବିଡ଼ା ନୋଟ୍। 8-10 ବିଡ଼ା ନୁହେଁ, ଏକାବେଳେ ମିଳିଲା ଶହ ଶହ ବଣ୍ଡଲ 500 ଟଙ୍କିଆ ନୋଟ୍। ଏତେ ଟଙ୍କା ଦେଖି ଭିଜିଲାନ୍ସ ଟେରା ହୋଇଛି। ଭିଜିଲାନ୍ସ ଜାଲରେ ପଡ଼ିଥିବା ଭୁବନେଶ୍ୱର ସ୍ଥିତ ଆରଡବ୍ଲ୍ୟୁ ଡିଭିଜନ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠ ନାଥ ଷଡ଼ଙ୍ଗୀଙ୍କର ଭୁବନେଶ୍ୱର ଡୁମଡୁମାରେ ଥିବା ଫ୍ଲାଟ୍ରୁ ମିଳିଛି କୋଟି କୋଟି ଟଙ୍କା। ଏହି ଆପାର୍ଟମେଣ୍ଟରୁ କେବଳ ପ୍ରାୟ କୋଟିଏ ଟଙ୍କା ମିଳିଛି। ଅନୁଗୁଳ ସ୍ଥିତ ବାସଭବନରୁ ଠାବ ହୋଇଛି କୋଟିଏ 1 ଲକ୍ଷ ଟଙ୍କା। ବର୍ତ୍ତମାନ ସୁଦ୍ଧା ମିଳିଛି 2 କୋଟି 1 ଲକ୍ଷ ଟଙ୍କା। ଭିଜିଲାନ୍ସ ରେଡ୍ ବେଳେ ଭୁବନେଶ୍ୱର ଫ୍ଲାଟ୍ରୁ 500 ଟଙ୍କିଆ ନୋଟ୍ ବିଡ଼ାକୁ ଝରକା ଦେଇ ବାହାରକୁ ଫିଙ୍ଗି ଦେଇଥିଲେ। ଅନୁଗୁଳ ଜିଲ୍ଲା ସମେତ ଭୁବନେଶ୍ୱର, ପୁରୀର 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଅନୁଗୁଳ କରଡ଼ାଗାଡ଼ିଆ ସ୍ଥିତ ବାସଭବନ ସମେତ ଲୋକେଇପଶି ଏବଂ ମାଟିଆସାହି ଶିକ୍ଷକପଡ଼ାରେ ମଧ୍ୟ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ସେହିପରି ଭୁବନେଶ୍ୱରରେ ଥିବା ଅଫିସ ଏବଂ ଡୁମଡୁମାରେ ଥିବା ଫ୍ଲାଟ୍ ସମେତ ପୁରୀ ଜିଲ୍ଲା ପିପିଲିର ଶିଉଳା ଫ୍ଲାଟ୍ରେ ମଧ୍ୟ ଚଢ଼ାଉ ଜାରି ରହିଛି। ଏବେ ଇଏ ସେଇ ଭିଜୁଆଲ ଆପଣ ଦେଖୁଛନ୍ତି, ଦାମୀ ଶାଢ଼ୀ ତା ସହିତ କୋଟି କୋଟି ଟଙ୍କା, ଯାହା ଫ୍ଲାଟ୍ରୁ ହିଁ ଖାଲି ବର୍ତ୍ତମାନ ମିଳିଛି ଭିଜିଲାନ୍ସ ଟିମ୍କୁ। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଇଏ ଅସଲି ନୋଟ ଯାହା ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ପରିମାଣର ବିଡ଼ା ବିଡ଼ା ଟଙ୍କା ଯାହା ଯନ୍ତ୍ରୀ ଫ୍ଲାଟ୍ରେ ଲୁଚାଇ ରଖିଥିଲେ। ଇଏ ତ ଆରମ୍ଭ ମାତ୍ର, ହୁଏତ ଆଗକୁ ଅନେକ ଗୁମର ଖୋଲିପାରେ ଯନ୍ତ୍ରୀଙ୍କର।
ସ୍ନିଗ୍ଧା, ବୋଧ ହୁଏ ମାର୍କେଟରେ ଏବେ ଏଇଭଳି ଭାବେ ଆଉ ଫିଜିକାଲ, ଅର୍ଥାତ୍ ଆମେ ଯଦି ଦେଖିବା ଯେ ଡିଜିଟାଲ ଆମେ ଟ୍ରାଞ୍ଜାକ୍ସନ ଏଇଥିପାଇଁ କରୁଛେ, ଫିଜିକାଲ ମନି ମିଳୁନାହିଁ। କାହିଁକି ନା ଏଇଭଳି ଭାବେ କୁବେର ଅଫିସର ଗୋଟିଏ ଗୋଟିଏ ଘରେ ନିଜର ରିଜିଓନାଲ ରିଜର୍ଭ ବ୍ୟାଙ୍କ ଖୋଲିଛନ୍ତି, ଆମକୁ ଜଣା ନାହିଁ। ଅନୁଗୁଳ ଠାରୁ ଆରମ୍ଭ କରିକି ଯଦି ଦେଖିବା ଭୁବନେଶ୍ୱର ପର୍ଯ୍ୟନ୍ତ ସବୁଠି ଯେତେବେଳେ ଭିଜିଲାନ୍ସ ଛାପା ମାରିଛି, ଏ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଏ ଦୃଶ୍ୟ ସମସ୍ତଙ୍କୁ ହତଚକିତ କରିଛି। କାରଣ ଏଇଥିପାଇଁ ଟଙ୍କା ଗଣି ଗଣି ଆଜି ଭୋରୁ ହାଲିଆ ହେଇଗଲେଣି। ଆମେ ଦୃଶ୍ୟ ଦେଖେଇବାକୁ ଚାହିଁବୁ, ଭିଜିଲାନ୍ସର ଅଧିକାରୀମାନେ ଯେତେବେଳେ ଟଙ୍କା ଗଣୁଛନ୍ତି, ସେତେବେଳେ ଇଏ ଆଜି ଟଙ୍କା ଗଣି ଗଣି ହାଲିଆ ହେଇଗଲି ଏଇଥିପାଇଁ ଯେ ଅନୁଗୁଳରୁ କୋଟିଏ 1 ଲକ୍ଷ ଟଙ୍କା ଏବଂ ଭୁବନେଶ୍ୱରରୁ କୋଟିଏ ଟଙ୍କା, ଇଏ ହଉଛି ଟୋକନ ମାତ୍ର। ଏବଂ ଯେତେବେଳେ ଏକାଧିକ ସ୍ଥାନରେ ରେଡ୍ ଚାଲିଛି, ସେଇ ରେଡ୍ରେ ବାବୁଙ୍କର କେତେ ସମ୍ପତ୍ତି, କେତେ ଉଭା, କେତେ ପୋତା, କେତେ ସବୁ କିଛି ବାହାରିକି ଆସିବ। ବାବୁ କୁଆଡେ ଆଉ ଦିନେ ପରେ ରିଟାୟାରମେଣ୍ଟ କରିଥାନ୍ତେ। ତେବେ ବୋଧ ହୁଏ ସର୍ଭିସ ରେକର୍ଡରେ ଇଏ ପୁରା ପୁରା ଭାବେ ଟିକନିକ କରିକି ରଖିଥିଲେ ଏବଂ ପୁରା ଡାଇଗ୍ରାମ ତିଆରି କରି ରଖିଥିଲେ ଯେ ଅବସର ନେବି ତ କୁବେର ଅବସର ନେବି, ଅବସର ନେବି ତ ଜୀବନକୁ ଉପଭୋଗ କରିବି, ପୁରା କଳାଧନ ତକ ନେଇକି ପାର ହେଇଯିବି। ତେଣୁ ଭିଜିଲାନ୍ସ କିନ୍ତୁ ତାହା ହେବାକୁ ଦେଇନାହିଁ। ଇଏ ଦେଖୁଥିବେ, ଆମେ ଭିଜିଲାନ୍ସର ଇଏ ଚଢଉର ଭୁବନେଶ୍ୱର ଘରେ ଅଛୁ, ଯାହା ଆମେ ଦେଖେଇ ପାରୁନାହୁଁ ସବୁ ଘର ଏଇଥିପାଇଁ, କାରଣ ଏଇ ଟଙ୍କା ଗଦାକୁ ପାର କରିକି ଯିବାର ସତ୍ସାହସ କାହାର ନାହିଁ କି ଟଙ୍କା ଗଦାକୁ ପାର କଲା ଭଳି ଶକ୍ତି ଏଠି କାହାର ନାହିଁ। କାରଣ କୋଟିଏ ଟଙ୍କାର ଇଏ ବଣ୍ଡଲ ଥୁଆଯାଇଛି। ଅନୁଗୁଳରେ କୋଟିଏ 1 ଲକ୍ଷ ଟଙ୍କା ଏଇଭଳି ଭାବେ ଅଛି। ତେଣୁ ବାବୁ ବୋଧ ହୁଏ ପୁରା ରିଜର୍ଭ ବ୍ୟାଙ୍କକୁ ନିଜ ଘରକୁ ନେଇ ଆସିଛନ୍ତି ଏବଂ ପୁରା ଠିକାଦାରଙ୍କର ପଇସା ଘର ଭିତରେ ରଖିଛନ୍ତି। ଆଉ ଗୋଟିଏ ଦିନ ଗଲେ ହୁଏତ ରିଟାୟାରମେଣ୍ଟ କରିଥାନ୍ତେ, ପୁରା ଅଏସ ଆରାମରେ ଜୀବନ ଜିଇଥାନ୍ତେ। ତେବେ ଭିଜିଲାନ୍ସ ବିଭାଗ ପକ୍ଷରୁ ଇଏ ରେଡ୍ରେ ଆଜି ଏଇଭଳି ଭାବେ କୁବେରଙ୍କର ଗୁମର ଖୋଲିଛି ଏବଂ ଟଙ୍କା ଖାଇ ଟିଙ୍କ ପାଲଟିଥିବା ଏ ଅଫିସରଙ୍କର ରିଟାୟାରମେଣ୍ଟ ପୂର୍ବରୁ ଆଜି ତାଙ୍କୁ ଗୋଟିଏ ପଟେ ଯଦି ଦେଖିବା ଯେ ରିଟାୟାର୍ଡ ହଟ୍ ହେଇଛନ୍ତି, ଏଇଥିପାଇଁ ଆମେ କହିବା ରିଟାୟାରମେଣ୍ଟ ପୂର୍ବରୁ ରିଟାୟାର୍ଡ ହଟ୍ ଏଇଥିପାଇଁ ଯେ ସଠିକ ଭାବେ ବାବୁ ଆଉ ରିଟାୟାରମେଣ୍ଟ କରିପାରିବେ ନାହିଁ କି ଗ୍ରାଚୁଇଟି ଟଙ୍କା ଠାରୁ ଆରମ୍ଭ କରିକି ପେନସନ ସଠିକ ଭାବେ ମିଳିପାରିବ ନାହିଁ।
ଚନ୍ଦନ, ଇଏ ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ତାହା ତ ଆମକୁ ଆଶ୍ଚର୍ଯ୍ୟ କରୁଛି ଯେ ଏତେ ପରିମାଣର ବିଡ଼ା ବିଡ଼ା ନୋଟ ସେ ଘରେ ରଖିଥିଲେ ଏବଂ ଇଏ ତ ଆରମ୍ଭ ମାତ୍ର, ଆଗକୁ ଆଉ କେତେ ଗୁମର ଖୋଲୁଛି, କେତେ ଯେ ଟଙ୍କା, କେତେ ଯେ ଆୟ ବହିର୍ଭୂତ ସମ୍ପତ୍ତି ବାବୁ ଠୁଳ କରିଥିଲେ ତାହା ଆହୁରି ଆଶ୍ଚର୍ଯ୍ୟ କରିବ ଆମକୁ। ଚନ୍ଦନ, ଆପଣ ଥାନ୍ତୁ, ପରବର୍ତ୍ତୀ ବୁଲେଟିନ୍ ଆମେ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ପାଇଁ ଆମେ ଯାହା ଚନ୍ଦନ ଆମକୁ ଚିତ୍ର ଦେଖାଉଥିଲେ ଯେ ମୁଖ୍ୟ ଯନ୍ତ୍ରୀ ରହିଛନ୍ତି ତାଙ୍କର ସିଧାସଳଖ ବାସଭବନରୁ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ରେଡ୍ କରୁଛି। ବର୍ତ୍ତମାନ ପାଇଁ ବୁଲେଟିନ୍।